ଆଜିର ଯୁଗରେ ସମସ୍ତେ ମେଦବହୁଳତା ଠାରୁ ଦୂରେଇ ରହୁଛନ୍ତି। ସମସ୍ତେ ଫିଟ୍ ଦେଖାଯିବାକୁ ଚାହୁଁଛନ୍ତି, କାରଣ ମୋଟାପଣ ଅଧିକାଂଶ ରୋଗର ମୂଳ ହୋଇଥାଏ। ହେଲେ ବିହାରର କାଟିହାରର ଜଣେ ଏଭଳି ବ୍ୟକ୍ତି ରହିଛନ୍ତି, ଯାହାଙ୍କ ଓଜନ 2 କ୍ୱିଣ୍ଟାଲରୁ ଅଧିକ, ଅର୍ଥାତ୍ 200 କିଲୋଗ୍ରାମରୁ ଅଧିକ। ତାଙ୍କ ମୋଟାପଣ ଏପରି ଯେ ଯେତେବେଳେ ସେ ନିଜର ବୁଲେଟ୍ ଚଲାନ୍ତି, ଏହା ଭାଙ୍ଗିଯିବା ପରି ଦେଖାଯାଏ। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ସେ ବୁଲେଟ୍ ୱାଲା ଜିଜା ନାମରେ ବେଶ ଜଣାଶୁଣା। କାଟିହାରର 30 ବର୍ଷର ରାଫିକ ଅଦନାନ ଜଣେ ଜନପ୍ରତିନିଧି ନୁହନ୍ତି କିମ୍ବା ବଡ଼ ସରକାରୀ ବାବୁ ନୁହନ୍ତି, କିନ୍ତୁ ଅଞ୍ଚଳରେ ସମସ୍ତେ ତାଙ୍କୁ ଏ ବିଶେଷ କାରଣ ପାଇଁ ଜାଣନ୍ତି। ତାଙ୍କ ମେଦବହୁଳତା ପାଇଁ ସେ ବେଶ ଜଣାଶୁଣା। ସେ ଏକାଥରକେ ଭୋଜନରେ 3 କିଲୋଗ୍ରାମ ଚାଉଳ ଖାଆନ୍ତି। ଏଥିସହିତ 3 କିଲୋଗ୍ରାମ ମଇଦା ରୁଟି ସେ ଏକାଥରେ ଖାଇଥାନ୍ତି। ଏହା ସହ 3ରୁ 4 ଲିଟର କ୍ଷୀର ବ୍ୟତୀତ 2 କିଲୋଗ୍ରାମ ଚିକେନ୍, ମଟନ୍ ଓ 1.5 କିଲୋଗ୍ରାମ ମାଛ ମଧ୍ୟ ହଜମ ହୋଇଥାଏ। ପିଲାଟି ଦିନରୁ ଏପରି ଖାଇ ଆସୁଛନ୍ତି। ରାଫିକ ଦୁଇଥର ବିବାହ କରିଛନ୍ତି, ତଥାପି ତାଙ୍କର କୌଣସି ସନ୍ତାନ ନାହିଁ। ଏହାର କାରଣ ମଧ୍ୟ ତାଙ୍କର ମେଦବହୁଳତା। ରାଫିକ ଖାଇବାର ସଉକ ଲାଗି ତାଙ୍କ ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ମଧ୍ୟ ତାଙ୍କୁ କୌଣସି କାର୍ଯ୍ୟରେ ନିମନ୍ତ୍ରଣ କରନ୍ତି ନାହିଁ, କାରଣ ସେମାନେ ଜାଣିଥାନ୍ତି କି ଯେଉଁଆଡ଼େ ଯାଆନ୍ତି, ସେମାନେ ଏକାକୀ ଅନେକ ଲୋକଙ୍କ ଖାଦ୍ୟ ଖାଇ ନିଅନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।